Welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଫ୍ରାଇଡ଼େ ଯେହେତୁ ବାପା ଯାଇକି ସକାଳୁ ସକାଳୁ ଚୁଙ୍ଗୁଡ଼ି ନେଇକି ପଳେଇ ଆସିଲେଣି, ବଡ଼ ବଡ଼ ଚିଙ୍ଗୁଡ଼ି।
ତ ସେଇଟା ଆଜି ଆମର ରୋଷେଇ ହବ ଆଉ ଆମେ ସବୁ
ମା, ତାର ଲାଗିଗଲା ମୋ ମୁହଁ ସାରା। ଏଇଟା ହେଲା ତମର, ହେଲା, ଏଇଟା ହେଲା ମୋର।
ଏଇ ବ୍ଲଗଟା କେବେ ପୋଷ୍ଟ ହବ ଆମେ ଜାଣିନୁ।
କାଲି ହେଇଯିବ। ଆଉ ତାପରେ ରୋଷେଇ ବାସ କରିକି ଖାଇ ପିଇକି ଉପରକୁ ଟିକେ ଯିବୁ ରିଲ୍ସ ବନେଇବା ପାଇଁ। ରିଲ୍ସ ବନେଇକି ଯିବୁ ଟିକେ ଆଜି ଇସ୍କନ। ବହୁତ ଦିନ ହେଲା ମନ୍ଦିର ଫନ୍ଦିର ଟିକେ ଯାଇନୁ। ଆଉ ଆମ ମାମା ସେପଟେ ପିଠା ଖାଇକି ବସିଛନ୍ତି। ତାପରେ
ଚାଲ ରୋଷେଇ।
ଆଉ ଆସ, ଭାତଟା ଗାଳି ଦିଅ ଟିକେ। ଚିଙ୍ଗୁଡ଼ି ପରେ ବାପା କଣ ଗୋଟେ ଆଣିଛନ୍ତି, କଣ ପୋଇ ଫୋଇ କଣ ଗୋଟେ ଆଣିଛନ୍ତି। ଏଥିରେ କଣ ଗୋଟେ ହବ ବୋଧେ ମାମା ବୋଧେ, ମୁଁ ତ ଜାଣିନି। ଆଉ
ସକାଳର ବ୍ରେକଫାଷ୍ଟ ସରିଗଲାଣି।
ହଁ, ବ୍ରେକଫାଷ୍ଟ ପିଠା ହେଇଥିଲା ଆମର। ପିଠା ଖାଇବା ପିଇବା ସରିକି ଗୋଟେ ରୋଷେଇ ହବ ଆଉ।
ମୁଁ ବଡ ଉତୁରା ହାୱା ଦଉଛି ଆଜି, ଉତୁରା ହାୱା ଦଉଛି।
ମାମା।
କଣ ହେଲା କହ? ତୁ ତ ସବୁ ରୋଷେଇ କଲୁ, ମୁଁ ଆସି ଚଲାଚଲି କରିଦଉଛି।
ନା, ଆମେ ମିଶିକି ରୋଷେଇ କରୁଛୁ।
ଖାଇବାକୁ ତା ବାପାଙ୍କୁ ଦେଇଦେଲା ଆଉ।
ଏପଟେ ଏଠି ଛୋଟ ଚିଙ୍ଗୁଡ଼ି, ଆଉ ଗୋଟେ କଣ ମାମା ଏଥିରେ ପଡିଛି?
ସେଇଟା ହଉଛି ମଉରାଳି ମାଛ ଆଉ।
ମହୁରାଡ଼ି ମାଛ, ଛୋଟ ଚିଙ୍ଗୁଡ଼ି। ଏପଟେ ବଡ଼ ଚିଙ୍ଗୁଡ଼ି ହବ ଆଉ ଭଜା ହେଇକି ଏଠି ରଖା ହେଇଛି ଆଉ।
Good morning everyone. ତ ଭାଇ ଜଷ୍ଟ ଏଇନା ଉଠିଲା, ଫ୍ରେଶ୍ ହେଇକିନା ଆସିଲା। ତ ଭୋକ ଲାଗିଲାଣି ବହୁତ ଜୋରସେ। ମମି ଖାଇବା ବାଢ଼ିଛି, ଯାଉଛି ଖାଇକିନା ଆସିବି। କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଇଛି ବୋଧେ ଘରେ। ତ ଚାଲ ଦେଖିବା କ'ଣ ଖାଇବାକୁ ବନେଇଛନ୍ତି। ତ ଏକାଥରେ ମୋର ଟିକେ ଉଠିବା ଲେଟ୍ ହେଇଗଲା ଟିକେ, ତ ଏକାଥରେ ଲଞ୍ଚ କରିଦେବା। ଲଞ୍ଚ କରିଦେଇକିନା କାମ ଅଛି ଟିକେ ଯିବା। ମୁଁ ଲଞ୍ଚ କରିସାରେ। ଇଏ ଚୋର ତାର ଖାଇ ପିଇକି ତାର ହେଣ୍ଡି ମାରୁଛି ଏଠି ବସିକି। ଏଇ ଏଇ ଓଇ ଓ ବାବୁ, ଓ ବାବୁ, କ'ଣ ଖବର? ଆଁ ହଁ? ତା ତ ପ୍ୟାଣ୍ଟ ସାର୍ଟ ଆଣିଥିଲେ, ତାକୁ ପିନ୍ଧଉନ। ତା ଯୋଉ ଡ୍ରେସ୍ ଆଣିଥିଲ। ଏ ଥଣ୍ଡା ଥଣ୍ଡା ଲାଗୁନି କି? ତୋତେ ଥଣ୍ଡା ଲାଗୁନି କି? ସେ ଖାଇସାରିଲେଣି? ଆଁ, ସେ ଖାଇସାରିଲେଣି? ଖାଇବୁନି କିରେ? ପିଠା, ରୋଟି, ଭାତ ସବୁ ପ୍ରକାର ଖାଇକି ଏଇଠି ଶୋଉଛୁ ଆଉ ଜଗୁଛୁ ଏଇଠି ଆଉ। ହଁ। ଆଜି ହେଇଛି ଘରେ ଚିଙ୍ଗୁଡ଼ି ମାଛ ତରକାରୀ। ଇଏ ଗୋଟେ କ'ଣ ଚିଙ୍ଗୁଡ଼ି ଫ୍ରାଇଟି? ହଉ, ଚିଙ୍ଗୁଡ଼ି ମଉରାଳି ମିଶା। ଏ ଛୋଟ ଛୋଟ ମଉରାଳି ମାଛ ମିଶିଛି କି ଏଥିରେ? ଟିଭି ଟିକେ ଚଲେଇ ଦବା, କ'ଣ ଦଉଛି ଦେଖିବା। ତ ଖାଇ ପିଇ ଦେଇକି ଫ୍ୟାମିଲି ଘରୁ ପଳେଇ ଆସିଲି। କାମଟା ଯେଉଁ କହୁଥିଲି କାଲି, ଆକ୍ଚୁଆଲି ବ୍ୟାକ୍ କଲାବେଳେ ମୋ ଗାଡ଼ିର ଲେଫ୍ଟ ସାଇଡ଼୍ର ମିରରଟା ନା ଭାଙ୍ଗିଗଲା। ତ ଗାଡ଼ି ଚଲେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେତେ ତମେ କ୍ୟାମେରା ଲଗାଅ, ଯାହା ଲଗାଅ, ମିରର ଦେଖିକିନା ଗାଡ଼ି ଆଡ଼ଜଷ୍ଟମେଣ୍ଟ ଭଲ ହୁଏ। ଆଉ ପଛରୁ ଗାଡ଼ି ଆସୁଛି, ସାଇଡ଼୍ରେ କେଉଁ ଗାଡ଼ି ଅଛି, ଆରାମସେ ତୁ ଜାଣିପାରିବୁ। ହେଲେ ମୁଁ ଟିକେ ମିରର ଦେଖିକିନା ଟିକେ ଭଲ ଜଜମେଣ୍ଟ ଟିକେ କରିପାରେ ଟିକେ ରୋଡ଼ର। ତ ସେଇଥିପାଇଁ ଯାଉଛେ ଏଇନା କଟକ ରୋଡ଼ ଆସିଛୁ। ଏଇଠି ଯାଇକିନା ସେ ମିରରଟା ଲଗେଇଦେବା ନେଇକିନା। ଗୋଟେ ପଟ ସାଇଡ଼୍ ତ ଲାଗିବ ବୋଧେ, ଗୋଟେ ପଟ ସାଇଡ଼୍ ଲାଗିବ, କମ୍ବୋ ତ ଲାଗିବନି ବୋଧେ? ଗୋଟେ ପଟ ହଁ, ଖାଲି ଗ୍ଲାସ୍ ଖାଲି ଲାଗିବ।
ଗ୍ଲାସ୍ ଖାଲି ଲାଗିବ।
ଗ୍ଲାସ୍ଟା ଭାଙ୍ଗିଗଲା, ଗ୍ଲାସ୍ଟା ଲଗେଇଦେବା। ମିରର ଭାଙ୍ଗିଲେ ଭଲ ଲାଗେନି, ଗାଡ଼ି ଚଲେଇ ହେଉନି ଜମା ବି। ତ ସେଇ କାମଟା କରିଦେବା ଚାଲ ଆଗେ। କଟକ ରୋଡ଼ ତ ଆସୁଛୁ। ମୁଁ ଯେଉଁଠି କାମ କରେ ରସୁଲଗଡ଼ରେ, ସେଇଟା ଆଜି ବନ୍ଦ ଅଛି। ସେଥିପାଇଁ କଟକ ରୋଡ଼ ଆସୁଛୁ, ଦେଖିକି ଏଇଠି କାମ କରିଦେବା। ଆଉ ତ ଫ୍ୟାମିଲି, ଗୋଟେ ମିରର ଗ୍ଲାସ୍ ପଡ଼ିଯିବ 750 ଟଙ୍କା, 750 ଟଙ୍କା କହିଲେ ହେଇଯିବ ବୋଲିକିନା ଲଗେଇଦେବା। ଲଗେଇଦେବା, ବିନା ମିରରରେ ଗାଡ଼ି କେମିତି ଚଲେଇବା? ଏଇଠି ଏଇଟା କ'ଣଟା? ଏଇଟା କରିସ୍ମା କାର୍ ହ୍ୱିଲ୍ସ। ଏଇଠି ଲଗେଇ ଦେଇକିନା ଯିବା। ଆଉ ତ ସେ ଭାଇ ଯାଇଛନ୍ତି ମିରର ଗ୍ଲାସ୍ ଆଣିବା ପାଇଁ ଯାଇଛନ୍ତି। ତ କହିଲେ 15-20 ମିନିଟ୍ ଭାଇ ଅପେକ୍ଷା କର। ମୁଁ ଏଇଠି କାମ କରି ନେଇଯାଇଥିଲି। ଯେଉଁ ବ୍ଲଗ୍ଟା ଆମର ଅପଲୋଡ଼ ହେଇଥିଲା, ଯେଉଁ ମିଟିଂ କରିକି ନେଇଥିଲି, ମୁଁ ଏଇଠି ମିଟିଂ କରିକି ନେଇଥିଲି। ତ ସେ ଭାଇ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି, ଆମରି ପରିବାର ମେମ୍ବର ଜଣେ। ତ ସେ କହିଲେ, ଭାଇ 10-15 ମିନିଟ୍ ବସିଥାଅ, ମୁଁ ଯାଇକିନା ନେଇକିନା ଆସେ, ଲଗେଇଦେବି। ଆଉ 750 କହିଲେ, 700 ଟଙ୍କା ଦିଆହେଲା ଆଉ।
ଆସନ୍ତୁ, ଲଗାନ୍ତୁ, ସେ ତାକୁ ଦେଖାଉଛି ଆପଣଙ୍କୁ।
ଲଗେଇ ସାରନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ସେତିକି ଟିକେ ଥଣ୍ଡା ଫଣ୍ଡା ଟିକେ ପିଇଦେବ। ଆମର ଗାଡ଼ିର ମିରର କାମ କରିଦେଲେ ଭାଇ ଆମର। ଏଇଟା ଦେଖିଦିଅ, ମିରର ପୁରା ରେଡ଼ି। ଆଉ ଗୋଟେ କପଡ଼ାଟେ ନେଇ ଆସିଲି ମୁଁ। ଗାଡ଼ିର କପଡ଼ାଟା କିଏ ନେଇଯାଇଛି, ଗାଡ଼ିର କପଡ଼ା ନେଇ କାଚ ଫାଚ ପୋଛିବା ପାଇଁ କପଡ଼ାଟା ଗୋଟେ ନେଇ ଆସିଲି। ଯିବା। ଆଉ ଆମର କାଲି ଭୋଜି ହେଇଥିଲା, ହାଣ୍ଡି କଡ଼ା ଗୁଡ଼ା ସବୁ ମୋ ଗାଡ଼ିରେ ଅଛି ସବୁ, ତ ତାକୁ ନେଇକିନା ପୁଣି ଦବା ନେଇକିନା ସବୁ। ଚାଲ, ଆଦି ଘର ପାଖକୁ ଚାଲ। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଆମେ ଅଛୁ। ତ ଇଏ ବାବୁ ଆମର କହିଲେ ମୁଁ ଟିକେ ଗାଡ଼ି ଚଲେଇବି ବୋଲିକିନା। ଚଲା ସାଙ୍ଗେ, କିନ୍ତୁ ମୁଁ ମେଡ଼ିକାଲ ଯେମିତି ନ ଯାଏ।
ମେଡ଼ିକାଲ ନ ଯିବା ଭାଇ, ଚଲେଇବି ଚଲେଇବି।
ଦେଖି ଭାଇ, ମୋ ଜୀବନ ତୋ ହାତରେ। ହଁ, ଆରାମ ଆରାମ ସେ ଧୀରେ ଧୀରେ ପୁରା ମାଇଣ୍ଡ ଥଣ୍ଡା କରିକି ଚଲା। ଆଗରୁ ଚଲେଇଥିଲୁ ଗାଡ଼ି? ଅଭ୍ୟାସ ଅଛି, ଟିକେ ଟିକେ ଅଛି, ଖାଲି ଟଚ୍ ନାହିଁ ଆଉ। ବାସ୍, ଗାଡ଼ି ଯେତେ ସ୍ଲୋ ଚଲେଇବ ତମର କଣ୍ଟ୍ରୋଲଟା ସେତେ ଭଲ ରହିବ। ବାଲିଯାତ୍ରା ପଡ଼ିଆରେ ଏଇ ଟାଇମଟା ବହୁତ ବଢ଼ିଆ ଲାଗୁଛି। ଇଭିନିଂ ଟାଇମଟା ହେଇଗଲାଣି ନା, ଭଲ ଲାଗୁଛି ସବୁ। ସେଠି ସବୁ ଗାଡ଼ି ଫାଡ଼ି ଲଗେଇକି ସବୁ ଫଟୋ ଫଟୋ ସବୁ ଉଠଉଛନ୍ତି ସବୁ। ମୁଁ ଭାବିଲି ଭୋଜି କରିଥିଲି ଯେଉଁ ଜିନିଷ ପତ୍ର ଗୁଡ଼ା ଗାଡ଼ିରେ ଥିବ ବୋଲି, କିନ୍ତୁ ଆଜି କାଲି କାଢ଼ି ନେଇଛି, ଯାହା ହଉ। କାହିଁକିନା ଭାତ ଗୁଡ଼ାକ ବଳିଥିଲା ନା, ସେ ତାକୁ ଭାତ ବଳି ଯାଇଥିଲା, ସିଏ କହିଲା ପଖାଳ କରିଦେବି ନେଇକିନା।
ଭାତ ବହୁତ ବଳି ଯାଇଥିଲା।
ମୁଁ କହିଲି ଗାଡ଼ିରେ ଯଦି ରହିଯାଇଥିବ ତାହେଲେ ସେ ଭାତ ନଷ୍ଟ। ସେ ଯାହା ରାତିରେ କାଢ଼ି ନେଇଛି ଭାତ ଗୁଡ଼ାକ। ହଁ, ଏମିତି ବୁଲେଇ ଦେ ଗାଡ଼ି, ଏମିତି ବୁଲା। ଆଉ ଭଲ ଚଲଉଛି ତ, ଆଉ କ'ଣ, ଆଉ ଘରେ ଟୋକା ଚଲଉଛି ଆଉ କ'ଣ। ବାସ୍, ରେଡ଼ି। ଆଦି ବି ଏତିକି ଏତିକି ଜାଣିଛି, ଟିକେ ଟିକେ ଜାଣିଛି। ହେଲା ଆଉ କ'ଣ, ରୋଡ଼ ଉପରେ ଧୀରେ ଧୀରେ ଚଲେଇଲେ ଅଭ୍ୟାସ ହେଇଯିବ ଆଉ କ'ଣ। ଗାତଟା ଅଛି ଆଗରେ ଗୋଟେ। ମୋ ଦେହ ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ହେଇଯାଇଛି ନା ମୋତେ ଅଳସୁଆ ଅଳସୁଆ ଲାଗୁଛି, ଖାଲି ନିଦ ଲାଗୁଛି ମୋତେ। ଆଉ ଏମିତି କାଲି ରାତିରେ ଶୋଇଲି ଯେ ମାନେ ବେକରେ ରକା ପଶିଯାଇଛି ମୋର, ବେକ ଏପଟ ସେପଟ କରିପାରୁନି। ମେଡ଼ିସିନ ଷ୍ଟୋର ଟିକେ ମେଡ଼ିସିନ ନେଇଗଲେ। ଏଇ ଟାଇମଟା ନା ଖାଇ ଦେଇଥିବ ଟିକେ ଏସି ହବା, ଟିକେ ଥଣ୍ଡା ଥଣ୍ଡା ଆଖିରେ ଲାଗିଲେ ନିଦ ଲାଗିଯିବ। ପିଲା ବୁଲେଟ ଷ୍ଟାର୍ଟ ମାରିପାରୁନି, ସେ ବୁଲେଟ ଚଲେଇବ।
ହଉନି ଭାଇ ଷ୍ଟାର୍ଟ ମୋ ଦ୍ୱାରା।
ଆଁ, କ'ଣ କରୁଛନ୍ତି?
ମରିବିନି।
ତୁ ଟିକେ ତାକୁ ହେଲ୍ପ କର ତ ଭାଇ, ଦି ଭାଇ ମିଶିକି ମାର।
ମରିବୁନି ଭାଇ, ଟିକେ କହ କେମିତି ମାରିବି ଟିକେ।
ସିଏ ତୁ ଚଲେଇବୁ, ସିଏ କହିବି।
ହଉନାହିଁ ମୋ ଦ୍ୱାରା।
କ'ଣ ଆଗେ ସେ କହୁନୁ ତାକୁ, କ'ଣ ସେ ଷ୍ଟାର୍ଟ ଫାର୍ଟ ମାରିବ ସେ।
କୋଉଟା?
ଗୋଟେ ଇଗ୍ନିସନ ଚାବି ନଥାଏ।
ବୋକଡ଼ ଭାଲୁରେ, ତଥାପି ମାରିପାରିବୁ ତଥାପି।
ହଁ, ମାରିଦେଇଛି ରେ, ମାରିଦେ ଶଳା। ଆମେ ଯାଇ କଟକ ଯାଇ ବୁଲିକି ପଳେଇ ଆସୁ, ତୁ ସେମିତି ଷ୍ଟାର୍ଟ ମାରୁଥିବୁ ରେ। ହଁ, ଯା। ଗିୟର ପକେଇ ଆସେ ନା? ଗୋଟାଏ ଉପରକୁ, ବାକି ସବୁ ତଳକୁ। ହଁ, ଯା।
ବୁଲେଟ ଚଲେଇଲା ଟୋକା।
ରାଜୁ ଦାସ କମେଣ୍ଟ ଦେଖନ୍ତୁ, ତୁ ବୁଲେଟଟା ଖାଲି ଷ୍ଟାଣ୍ଡ ମାରିଦେ, ତତେ ମୁଁ ସେମିତି ଛାଡ଼ିଦେବି। ଆ କାଁ ହେଇଛି? ଆ ପୁଅ, କ'ଣ ହେଇଛି? ବରା ଖାଇବୁନି? ଚାଲୁ, ବରା ଖାଇକି ଆସିବୁ।
ବରା ଖାଇବି।
ବରା ଆଣିକା ମୁଁ ଦେଖିବୁ ତାର ଖାଇବୁ।
କାମ କର, ଯେତିକି ପଇସା ସମସ୍ତେ 10 10 ମାଗି 100 ଟଙ୍କା ତୋର ହେଇଯିବ। ନିପ୍ ଗୋଟେ ବିଡ଼ି ପ୍ୟାକେଟ୍ ହେଇଯିବ ତୋର, ହେଲା।
କ'ଣ ହେଇଛି, କ'ଣ ହେଇଛି?
ନା, ନିପ୍ ଗୋଟେ ବିଡ଼ି ପ୍ୟାକେଟ୍ ତୋର ହେଇଯିବ।
ଆରେ କ'ଣ ପଳେଇଲୁ 10 ଟଙ୍କା ନେଇକି? କଥାବାର୍ତ୍ତା ହଉନି ଆଉ।
ସରିଗଲା। ଭଲ ମାନୁଛି ବେ, ଭଲ ଲାଗୁଛି ତ ଏଇଟା, ବଢ଼ିଆ ଲାଗୁଛି ତ ଗାଡ଼ିଟା।
କେମିତି ଲାଗିଲା?
ବୁଲେଟ୍ର ଆଉ କିଛି କହିବାର ଅଛି? ବୁଲେଟ୍ ଗୋଟେ, RX 100 ଗୋଟେ, ଭଲ ଭଲ କଲେକ୍ସନ୍ ଭାଇ ପାଖରେ।
ଏଇଟା ଗୋଟେ କ'ଣ ଗୋଟେ ହେଉଛି କି?
ତ ବାଲିଯାତ୍ରା ପଡ଼ିଆରୁ ଆମେ ପଳେଇ ଆସିଲୁ। ଯେମିତି କହୁଥିଲେ, ଆଜି ଟିକେ ମୁଡ଼ଟା ଟିକେ ଭଲ ଲାଗୁନି, ଟିକେ ବୁଲାବୁଲି କରିବା ପାଇଁ କୁଆଡ଼େ ଯିବା। ତ ଆକାଶ ଭାଇ ଆସିକିନା ପହଞ୍ଚିଲେ। ତ ଆମେ ଫାଇନାଲ୍ କଲୁ କି ଭୁବନେଶ୍ୱର ତ ବୁଲିବା ଜାଗା କିଛି ନାହିଁ। ଲିପୁକୁ ପଚାରିଲି, ଲିପୁ, କୁଆଡ଼େ ଯିବା ବୁଲିବା ପାଇଁ କହ ଗୋଟେ। ସେ କହିଲା, ର ର, ଗୁଗଲ କରୁଛି ର। ସେ ଗୁଗଲରେ ମାରିକି ଦେଖିଲା, ଗୁଗଲ କେଉଁ ଜାଗା ଆସିଲା ଜାଣିଛ? ଆମର କୁଆଖାଇ, ପଟିଆ ଗାଁ ନା?
ପଟିଆ ଗାଁ, କୁଆଖାଇ, ମଞ୍ଚେଶ୍ୱର ଗାଁ।
ମାନେ ଏଇଟା ହେଉଛି ବୁଲିବା ଜାଗା, ଏଇ ଜାଗା ସବୁ ଆସିଲା।
ଆମେ ପୁଣି ସେଇଠି
ଭାଇ, ଏତେ ହସୁଛୁ ଆମେ, ପୁଣି ସେଇଠି ବସୁଛୁ। ଆମେ ବାଲିଯାତ୍ରା ପଡ଼ିଆରେ ବସିକିନା ଆମେ ସର୍ଚ୍ଚ ମାରୁଛୁ କି ଗୁଗଲରେ କୋଉଟା ଗୋଟେ ବୁଲିବା ଜାଗା, ଭଲ ଜାଗା, ସେ ବାଲିଯାତ୍ରା ପଡ଼ିଆ ହିଁ ଆଉଛି। ମାନେ ଆମେ ମାନେ ଇଏ ଟୁରିଷ୍ଟ ଜାଗାରେ ଥିଲେ ଆମେ ସାଙ୍ଗ।
ଆମେ ଟୁରିଷ୍ଟ ଜାଗାରେ ଅଛୁ।
ଟୁରିଷ୍ଟ ପ୍ଲେସ୍ରେ ଥିଲେ ଆମେ। ତ ଆମେ ସେଇଥିପାଇଁ କହିଲୁ, ନାଇଁ, ଟିକେ କଟକ ଟିକେ ଯିବା, ଟିକେ ଚା ଫା ଟିକେ ପିଆ ପିଇ କରିକି, ଟିକେ ଚା ଫା ପିଇକି କଟକ ଟିକେ ବୁଲିକି ଆସିବା। ଆଉ ତ କିଛି ବୁଲିବା ଜାଗା ନାହିଁ। ଆଉ ଆମର ପିଲାଙ୍କର କ'ଣ କହିଲେ, ବୁଲିବା ପାଇଁ ଇଚ୍ଛା ହେଲେ ଆମର ଡାଇରେକ୍ଟ ଗୋଟେ ଜାଗା ଅଛି, ମହାପ୍ରଭୁଙ୍କ ପାଖକୁ ପୁରୀ। ଆଉ ତ ବୁଲିବା ଜାଗା କିଛି ନାହିଁ।
କିଛି ନାହିଁ ଆଉ।
ନାହିଁ। ତ ଏଇଠି ଆଦି ଅଛି, ଆଦିକୁ କହିଲି ଚାଲ ବୋଲି, ସେ କହିଲା ମୁଁ ଦୋକାନ ସଉଦା ଆଣିବା ପାଇଁ ଯିବି, ସେ ତ ତାର ଯାଉନି। ହଉ, ମୁଁ ଫେରିଲେ ତମର ହଁ।
ଭାଇ, ଗୋଟେ ଜିନିଷ ଦେଖିବ, ଗୋଟେ ଜିନିଷ ଦେଖିବା। ଏଇଟା ଖାଲି ଦେଖିଦଉନ, ଲିପେଇ ଦେଖ, ଲିପେଇ ଦେଖ।
तू मेरे से प्यार करती है या नहीं करती, ये बता दे तू।
ତ ଏଇଠି ଆକାଶ ଭାଇ ତାଙ୍କର ଗାଡ଼ି ବାହାର କଲେଣି। ଆକାଶ ଭାଇ ନୂଆ ଗାଡ଼ି ଆଣିଛନ୍ତି ତାଙ୍କର ଆଉ ଗୋଟେ। ଖାଲି ଗାଡ଼ି ଉପରେ ଗାଡ଼ି କଲେକ୍ସନ୍ କରିଚାଲିଛି ଭାଇ ମୋର। ଆଉ ହଉ, ଆମେ ଆସୁ, ଆମେ ଆସିଲେ ଦେଖା ହବ ତମ ସହିତ। ଓକେ।
ମୁଁ ଆସୁ।
ଗାଡ଼ିର ଯତ୍ନ ନଉଥିବୁ, ଗାଡ଼ିର ଯତ୍ନ ନଉଥିବୁ।
ଗାଡ଼ିର ଯତ୍ନ।
ଲିପୁ ଗାଡ଼ିଟା ନା, ଯତ୍ନ ନଉଥିବୁ ଗାଡ଼ିଟା।
ରାଣୀ ରାଣୀ।
ଠିକ, ତ ଚାଲ ବାହାରିଆ। ଆକାଶ ଭାଇର ନୂଆ ଗାଡ଼ି। ଭାଇ, କଂଗ୍ରାଚୁଲେସନ୍।
ଧନ୍ୟବାଦ, ଧନ୍ୟବାଦ।
ଆକାଶ ଭାଇ ଗାଡ଼ି ଉପରେ ଗାଡ଼ି କଲେକ୍ସନ୍ ଖାଲି କରି ଚାଲିଛନ୍ତି। ମାନେ ବାଇକ୍ରେ RX 100 ନେଇକି ବୁଲେଟ୍ ପର୍ଯ୍ୟନ୍ତ ସବୁ ରଖିଥିଲେ। କାର୍ ଗୋଟେ ଇଅନ୍ ଥିଲା, ଜିପ୍ ଗୋଟେ ଆଣିଥିଲେ, ମନ ଭରିଲାନି, ଏଇଟା ଆଉ ଗୋଟେ ନେଇ ଆଇଲେ। ଆଉ ଗୋଟେ ପୁଣି ନୂଆ କେବେ ଆସିବ ନା ଆସିବନି?
ଏବେ ଆଉ ନାହିଁ।
ଏବେ ଟିକେ କାଠି ହେଇଛନ୍ତି। କାଶ୍ମୀର ଟ୍ରିପ୍ କେମିତି କ'ଣ ରହିଲା ତମର?
ବହୁତ ଭଲ ରହିଲା। ସର୍ଭାଇଭ କରିବା ବହୁତ କଷ୍ଟ ହେଲା।
ଥଣ୍ଡା କେତେ ଥିଲା? କେତେ ଡିଗ୍ରୀ ସେଲସିୟସ୍?
-10, 11 ଭାଇ।
-10 ଶୀତରେ ସର୍ଭାଇଭ କରିକି କିନ୍ତୁ ଜନ୍ନତ ମିଳିଥିବ ତମକୁ ନା?
ଲାଇଫରେ ଥରେ ସେଠିକି ଯିବା ଦରକାର।
କାଶ୍ମୀର ଥରଟେ ଯିବା ଦରକାର।
ଯାହା ବି।
ଆମର ତ ଭାଗ୍ୟ ନାହିଁ, ଛାଡ଼ ଭାଇ, ତମେ ବୁଲିକି ଆସିଲୁ ଯାଇକି। ଆଉ 6-7 ଜଣ ଯାଇଥିଲ ସବୁ ନା?
ଯାଇଥିଲୁ, 10-12 ଜଣ ହବ।
ତ ଆକାଶର ବ୍ଲଗ୍ରେ ସବୁ ଦେଖିଥିବ ଆଉ ଲପକେଶ ଓଡ଼ିଆ ବ୍ଲଗ୍ ପୁରା ଟ୍ରିପ୍ଟା ଦେଖିଥିବ। ଯେଉଁମାନେ ଦେଖିନ କି ମୁଁ ବ୍ଲଗ୍ରେ କହିଦେଲି, ଯାଇକିନା ଦେଖିବ ଯାଇକିନା ଲପକେଶ ଓଡ଼ିଆ ବ୍ଲଗ୍। ସେ ଟ୍ରିପ୍ଟା ପୁରା ଏନ୍ଜୟ କରିବ। ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇଛନ୍ତି ସେ। ମୁଁ ଯେତେବେଳେ ସୁରାଟରେ ଥିଲି ସେତେବେଳେ ମୁଁ ବ୍ଲଗ୍ ଦେଖୁଥିଲି। ମୁଁ କହିଲି, ଶଳା ଆମ ଭାଗ୍ୟ ସୁରାଟ ନା ତାଙ୍କର ଦେଖ କାଶ୍ମୀର। ପୂଜା ମୋତେ କହିଲା, ଦେଖିଲ ସେ କାଶ୍ମୀର ବୁଲିକି ଆସନ୍ତି, ତମେ ମୋତେ ଖାଲି ସୁରାଟ ନେଇକି ଆଇଛ ବାହାଘର ପରେ।
ଭଲ ସୂତା କଳ ଦେଖିବାକୁ ଆଇଛୁ।
ଭାଇ, ମୁଁ ଦେଖିଲି ସୁରାଟରେ ମାନେ ଖାଲି କ'ଣ କହିଲ, ବୁଲିବା ପାଇଁ ଗୋଟେ ଦୁଇଟା ଜାଗା, ସେ ଯୋଉ ବିଚ୍ ଗୋଟେ ଅଛି, VR mall ଗୋଟେ ଅଛି, ଆଉ ଗୋଟେ କ'ଣଟା ସେଇଟା ଗୋଟେ କହିଲେ ମନେ ପଡ଼ୁନି ମୋର। ଆଉ ଏମିତି ଗୋଟେ ଦୁଇଟା ହିଁ ଜାଗା ଅଛି ଭଲ, ଆଉ ନହେଲେ କିଛି ନାହିଁ। ଖାଲି କ'ଣ କହିଲ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ାକ, ଆଉ କିଛି ନାହିଁ।
ଆଉ ସୁରାଟରେ ତ ସବୁ ସେଇଆ ନା, ଆଉ ସବୁ ଯାକ।
ଆଉ ଓଡ଼ିଆ ପିଲା କିନ୍ତୁ ଭର୍ତ୍ତି ଅଛନ୍ତି, ଓଡ଼ିଆ ପିଲା ଭର୍ତ୍ତି ଅଛନ୍ତି।
ସୁରଟରୁ ଫେରିଛି।
ସୁରଟରେ ଭର୍ତ୍ତି, ଆମର ତ ସବୁ ସୁରାଟ। ଆଉ ଏଇଟା କ'ଣ ଆକାଶ, XUV?
500।
XUV 500। ଏଇଟା କ'ଣ ପାଇଁ ପ୍ଲାନ୍ ହେଲା ଆଣିବା ପାଇଁ? ଗୋଟେ ଟିକେ ବଡ଼ ଗାଡ଼ି ଦରକାର ଥିଲା ନା?
ବଡ଼ ଗାଡ଼ି ଦରକାର ଥିଲା। ଛୋଟ ଗାଡ଼ି
ଉଞ୍ଚା ପୁରା ହାଇଟ୍ ଦେଖାଯିବ, ଏମିତି ବସିକି ଦେଖିବ।
ଛୋଟ ଗାଡ଼ି ଗୋଟେ ରହିଛି ଆଉ ବଡ଼ ଗାଡ଼ି ଦୂର ବାଟ
ଅଛି, ଜିପ୍ ଗୋଟେ ଅଛି, ମଣିଷ ମାରିବା ପାଇଁ ଜିପ୍ ଗୋଟେ ଅଛି। ଠିକ୍, ତ ଆମେ ଯାଉଛୁ, କଟକ ଯାଉଛୁ ନା ଆକାଶ ଭାଇ, ମୁଁ ଆଉ ଆମର ଲିପୁ ବାବୁ। ଆଉ ଆଦି ତ ପଳେଇଲା, ଠକି ଦେଇକି ପଳେଇଲା। ଆଉ ଆଜି ମୁଡ୍ଟା ଭଲ ଲାଗିଲାନି ଆକାଶ ସତରେ, ସକାଳୁ ମାନେ ବୋରିଂ ବୋରିଂ ଲାଗୁଛି ଖାଲି। ତାଙ୍କୁ ବି ଆଜି ଅଫିସରେ ପୁରା ବୋରିଂ।
କୁଆଡ଼େ ପଳେଇଥାନ୍ତେ।
ହଁ, ଆଉ କୁଆଡ଼େ ଦେଖିଲେ ତ ତୀର୍ଥସ୍ଥାନ ସବୁ, ବୁଲିବା ଜାଗା ମାରିଲେ ସବୁ ଗୁଗଲରେ କ'ଣ ଆଇଲା ସବୁ ଆଉ।
ସେଇଠି ଯାଇଥାନ୍ତେ।
ମଞ୍ଚେଶ୍ୱର ଗାଁ। ଠିକ ଅଛି, ଚାଲ ଆମେ ପହଞ୍ଚି ସାରୁ କଟକରେ, ଦେନ୍ ଆପଣଙ୍କ ସହିତ କଥା ହଉଛୁ ଆଉ। କଟକ ଗଲା ବାଟରେ ଭାଇ କହିଲେ କି ଆମେ ମିଠା ଟିକେ ଖାଇକିନା ଯିବା, ଏଇଠି ମିଠା ଭଲ ମିଳେ ବୋଲିକିନା ସେ ଖାଇଛନ୍ତି। ତ ମିଠା ଖାଇକିନା ଯିବା, ତ ତାଙ୍କ ପସନ୍ଦ। ଏଇଠି ଦେଖିଦିଅ, ଆକାଶ ଭାଇଙ୍କର ନୂଆ ଗାଡ଼ିଟା ଦେଖିଦିଅ, XUV। Dozen rasgulla ଭାଇ।
Thank you ମଉସା। ତୁ ସାଙ୍ଗ ମିଠା ଖାଇବୁ?
ମିଠା ଖାଇବା।
ମିଠା ଖାଇବୁ?
ଗରମ ଗରମ ମିଠା ଦିଅ ଭାଇ।
ଓକେ ଫ୍ୟାମିଲି, ତ ଆମେ ଆସିକିନା ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ପାଖରେ ଆସିକିନା ପହଞ୍ଚିଗଲୁ। କିନ୍ତୁ ମୁନୁ ଭାଇଙ୍କ ଚା ଦୋକାନଟା ଆଜି ବନ୍ଦ ଅଛି। ଶୁକ୍ରବାରଟା ଆଜି ବନ୍ଦ ଅଛି। ମୁଁ ଜାଣିନି କ'ଣ ପାଇଁ ତାଙ୍କ ଶୁକ୍ରବାର ବନ୍ଦ ରହେ କି କ'ଣ ରହେ, ମୁଁ ଜାଣିନି, କିନ୍ତୁ ଚା ଦୋକାନଟା ଆଜି ବନ୍ଦ ଅଛି। ତ ସେଇଥିପାଇଁ ଆମେ ଏଇଠି ଫୁଡ଼୍ କୋର୍ଟରେ ଯାଇକିନା କ'ଣ ଟିକେ ଖାଇବା, ଖାଇ ଦେଇକିନା ବାହାରିଯିବା। ଆଉ ବାଲିଯାତ୍ରା ହେବ ଯଦି ଟିକେ ପଡ଼ିଆ ଟିକେ ଘେରା ମାରିକିନା ବାହାରିଯିବା। ଆଉ ଦେଖିବା ରୋଲ୍ ଫୋଲ୍ କ'ଣ ଟିକେ ଖାଇବା। ଆଉ ଭାଇ ଲକ୍ କଲଟି, ଗାଡ଼ି ଲକ୍ କଲଟି। ତ ଆକାଶ ଭାଇର ଆଉ ଲିପୁର ସେ ତାଙ୍କର ଖାଇବେ ରୋଲ୍, ମୁଁ ଖାଇବି ଚାଉମିନ। ମୋତେ ଟିକେ ଚାଉମିନ ଖାଇବା ପାଇଁ ଭଲ ଲାଗେ, ମୁଁ ଟିକେ ଚାଉମିନ ଖାଇବି, ବାକି ସେମାନେ ତାଙ୍କ ରୋଲ୍ ଖାଇବେ। ଆଉ ବେକର ରକା ବସିଯାଇଛି, ମୁଁ ବୁଲେଇ ପାରୁନି ବେକଟାକୁ। ତ ଆସିଗଲା ମୋ ଚାଉମିନ ଆସିଗଲା, ମୁଁ ଅଧେ ଖାଇସାରିଲିଣି। ମୋର ମନ ଥିଲା ବ୍ଲଗ୍ କରିବା ପାଇଁ। ଆଉ ଏମାନଙ୍କ ରୋଲ୍ ପାଇଁ ଏମାନେ ୱେଟ୍ କରୁଛନ୍ତି। ଆଉ ଚାଉମିନଟା ଭଲ ନାହିଁ?
ରୋଲ୍ ଆସିବ। ଚାଉମିନଟା ବଢ଼ିଆ ଅଛି।
ଦେଖାଯାଉନି।
ଟେଷ୍ଟ ଅଛି।